କୋଟିଆରେ ଆନ୍ଧ୍ର କରୁଛି ପଞ୍ଚାୟତ ନିର୍ବାଚନ। କୋଟିଆର 21ଟି ଗାଁ ଏବଂ 7ଟି ହ୍ୟାମଲେଟ୍କୁ ମିଶାଇ 3ଟି ପଞ୍ଚାୟତ କରିଛି। ଏହି ପଞ୍ଚାୟତଗୁଡ଼ିକ ହେଲା ଗଞ୍ଜେଇ ପଦର, ଫଗୁଣ ନେସିରେ ଏବଂ ପାଟୁ ସିନେରୀ। ଓଡ଼ିଶାର ଏହି ଗାଁଗୁଡ଼ିକର ନାଁ ବି ପରିବର୍ତ୍ତନ କରିଛି ଆନ୍ଧ୍ରପ୍ରଦେଶ। ଗଞ୍ଜେଇ ପଦର ଏବଂ ଫଗୁଣ ସିନେରୀରେ ଜଣେ ପ୍ରାର୍ଥୀ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପାଟୁ ସିନେରୀରେ 2 ଜଣ ପ୍ରାର୍ଥୀ ଅଛନ୍ତି। ଆସନ୍ତା 13 ତାରିଖରେ ଭୋଟ ଗ୍ରହଣ କରାଯିବ। ଏସବୁ ମଧ୍ୟରେ ସ୍ଥିତି ପରଖିବା ପାଇଁ ବିଜେପିର ଏକ ଟିମ୍ କୋଟିଆ ଗସ୍ତ କରୁଛି। ଆନ୍ଧ୍ର ପ୍ରଶାସନିକ ଅଧିକାରୀମାନେ କୋଟିଆରେ ପହଞ୍ଚିଛନ୍ତି। କୋଟିଆରେ କିଭଳି ସୁରୁଖୁରୁରେ ନିର୍ବାଚନ ହେବ, ଏଥିପାଇଁ ସ୍ଥାନୀୟ ଲୋକଙ୍କର ସହିତ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୀର୍ତ୍ତି, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ସୁନିତା।
ଶୁଣିପାରୁଛନ୍ତି କୀର୍ତ୍ତିଚନ୍ଦ୍ର?
ହଁ, ପ୍ରଶ୍ନଟା ଟିକେ ଆଉଥରେ କୁହନ୍ତୁ।
ନିହାତି ଭାବରେ ଯେଭଳି ଭାବେ ଆନ୍ଧ୍ର ବର୍ତ୍ତମାନ ନିର୍ବାଚନ କରୁଛି, ପଞ୍ଚାୟତ ନିର୍ବାଚନ କୋଟିଆରେ, ଏବଂ ଏହାକୁ ନେଇ ଯେଭଳି ଭାବରେ ବିବାଦ ଦେଖା ଦେଇଛି, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ବର୍ତ୍ତମାନ ଯେ ପଞ୍ଚାୟତ ନିର୍ବାଚନର ପ୍ରଥମ ତିନୋଟି ପର୍ଯ୍ୟାୟ ଅତିବାହିତ ହେଇଛି। ପ୍ରାର୍ଥୀପତ୍ର ଦାଖଲ ହେଇଛି, ପ୍ରାର୍ଥୀପତ୍ର ଯାଞ୍ଚ ସରିଛି, ପ୍ରାର୍ଥୀପତ୍ର ପ୍ରତ୍ୟାହାର ସରିଛି, ବର୍ତ୍ତମାନ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି ଏବଂ ତିନୋଟି ପଞ୍ଚାୟତ 21ଟା ଯୋଉ ବିବାଦୀୟ ରାଜସ୍ୱ ଭିଲେଜ ମଧ୍ୟରୁ, ଗାଁ ମଧ୍ୟରୁ ତିନୋଟି ଗାଁକୁ ତିନୋଟି ପଞ୍ଚାୟତ କରିଛି। ଯେ 21ଟା ଗାଁକୁ ନେଇକି ତିନୋଟି ପଞ୍ଚାୟତ ହେଇଛି। ତିନୋଟି ପଞ୍ଚାୟତ ମଧ୍ୟରୁ ଦୁଇଟି ପଞ୍ଚାୟତରେ ସରପଞ୍ଚ ନିର୍ବିବାଦ ନିର୍ବାଚିତ ହୋଇଛନ୍ତି ଏବଂ ଗୋଟିଏ ପଞ୍ଚାୟତରେ 2 ଜଣ ପ୍ରାର୍ଥୀ ଅଛନ୍ତି। ସେ ପ୍ରାର୍ଥୀମାନଙ୍କୁ ନେଇ ଦିନ ନିର୍ବାଚନ ହବ। ଓଡ଼ିଶାରେ ଯେତେବେଳେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଉଛି ଏବଂ କୋରାପୁଟରେ ଯେତେବେଳେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଉଛି, ଆନ୍ଧ୍ର ସରକାର ମଧ୍ୟ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରୁଛି ଏବଂ ଗତକାଲି ପାର୍ବତୀପୁରମର ଉପଜିଲ୍ଲାପାଳ ଏବଂ ସାଲୁରର ବିଡିଓ, ଯୋଉଟାକି ତାଙ୍କର ମଣ୍ଡଳ, ସାଲୁର ମଣ୍ଡଳର ବିଡିଓ ଏବଂ ପଞ୍ଚାୟତ ପିଓ ସମସ୍ତ ଅଧିକାରୀ ମାନେ ଆସିଥିଲେ, ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଓଡ଼ିଶା ତରଫରୁ କଣ କଣ କିଛି ପ୍ରଭାବ ପଡୁଛି ଏବଂ କଣ ପ୍ରତିରୋଧ କରାଯାଉଛି ତାକୁ ଟିକିନିଖି ଅନୁଧ୍ୟାନ କରିଛନ୍ତି ଏବଂ ପୁଲିସ ମଧ୍ୟ, ଆନ୍ଧ୍ର ପୁଲିସ ମଧ୍ୟ ସେମାନଙ୍କ ସାଥିରେ ଥିଲେ। ଏ ଦୃଷ୍ଟିରୁ ଆସନ୍ତା 13 ତାରିଖରେ କିଭଳି ସୁରକ୍ଷିତ ଭାବେ ତାଙ୍କର ନିର୍ବାଚନ ହେଇପାରିବ, ସେଥିନେଇ ଆନ୍ଧ୍ର ପକ୍ଷରୁ ଜୋରଦାର ଆରମ୍ଭ କରାଯାଉଛି। ଅପରପକ୍ଷେ ବର୍ତ୍ତମାନ ଆଜି ବିରୋଧୀ ଦଳ, ରାଜ୍ୟ ବିରୋଧୀ ଦଳ ନେତା, ବିଜେପିର ନେତା ପ୍ରଦୀପ୍ତ ନାୟକ ଏବଂ ଜିଲ୍ଲା ରାଜ୍ୟ ବିଜେପିର ସଭାପତି, ଜିଲ୍ଲା ବିଜେପିର ସଭାପତି ଭୃଗୁ ବକ୍ସି ପାତ୍ର, ଉମରକୋଟର ବିଧାୟକ ଏବଂ ମାଲକାନଗିରିର ବିଜେପିର ବିଧାୟକ, ଏସବୁ ଟିମ୍ ଆଜି ଗସ୍ତ କରୁଛନ୍ତି। ଆଉ କିଛି ସମୟ ପରେ ସେମାନେ କୋଟିଆରେ ପହଞ୍ଚି, ବର୍ତ୍ତମାନ କୁନ୍ଦିଲିରେ ସେମାନେ ପହଞ୍ଚନ୍ତି। ସେମାନେ ଆଜି ଅନୁଧ୍ୟାନ, ପରବର୍ତ୍ତୀ ସମୟରେ ସାମ୍ବାଦିକ ସମ୍ମିଳନୀ ଅଛି, ସେମାନେ କଣ ଅନୁଧ୍ୟାନ କରୁଛନ୍ତି, କଣ କରିବେ। କିନ୍ତୁ ଏଠାରେ ଗୋଟେ ବଡ ପ୍ରଶ୍ନ ଉଠୁଛି, ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି ଏବଂ ଓଡ଼ିଶାର ଜଣେ ଓଡ଼ିଆ ଲୋକ, ଓଡ଼ିଆ ବ୍ୟକ୍ତିତ୍ୱ ଆନ୍ଧ୍ର ରାଜ୍ୟପାଳ ଅଛନ୍ତି, ତେଣୁକରି ଏ ସମ୍ପର୍କରେ ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟପାଳ ଯଦି, ଆନ୍ଧ୍ର ରାଜ୍ୟପାଳ ଯଦି କିଛି ଗୋଟେ ପଦକ୍ଷେପ ନେଇଥାନ୍ତେ, ତାହେଲେ ଯୋଉ ଓଡ଼ିଶା ସରକାର ଯୋଉ ବର୍ତ୍ତମାନ ସୁପ୍ରିମ କୋର୍ଟରେ ଏଇ ନିର୍ବାଚନ ବିରୁଦ୍ଧରେ ଯୋଉ ଆବେଦନ କରିବା ପାଇଁ ଉଦ୍ୟମ କରୁଛନ୍ତି, ରାଜ୍ୟପାଳ ଯଦି ହସ୍ତକ୍ଷେପ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଓଡ଼ିଶାର ସ୍ୱାର୍ଥ ହାସଲ ହେଇଥାନ୍ତା ଏବଂ ଓଡ଼ିଆ କୋରାପୁଟର ସଂସ୍କୃତି ମଧ୍ୟ ସୁରକ୍ଷିତ ରହିଥାନ୍ତା, ତ ସାଧାରଣ ଲୋକ କରୁଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର ସାହୁ, ଆମ କୋରାପୁଟ ବ୍ୟୁରୋ ଚିଫ୍, ବିସ୍ତୃତ ସୂଚନା ଦେଉଥିଲେ। କୋଟିଆରେ ଆନ୍ଧ୍ର କରୁଛି ନିର୍ବାଚନ, ସେପଟେ ଏସବୁ ଭିତରେ ସ୍ଥିତିକୁ ପରଖିବା ପାଇଁ ବିଜେପିର ଏକ ଟିମ୍ କୋଟିଆ ଗସ୍ତ କରୁଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ।